ଯଦି ଆମ ଲୋକ ସାର୍ ଯଦି ପିଟିଥିବେ କାହାକୁ, ମୁଁ ସାର୍ ରାଜନୀତି ଛାଡ଼ିଦେମି। ମୁଁ ସାର୍ ସରପଞ୍ଚ ରେଜିଗ୍ନେସନ ଦେଇଦେମି।
ଆରୁ ପହରଦିନ ଆସିକି ଏଫଆଇଆର୍ ଦେଇଥିଲୁ, ସେମାନେ କୌଣସି ଆକ୍ସନ୍ ନେଲେନି। ପୁଣି ଆମ ନାଁରେ ପୁଣି ଉଲ୍ଟି କେସ୍ କରୁଛନ୍ତି ଯେ ଆମେ କୁଆଡ଼େ ତାଙ୍କୁ ପିଟୁଛୁ। ସେମାନେ ଆମକୁ ପିଟିଛନ୍ତି, କିନ୍ତୁ ଉଲ୍ଟି କେସ୍ ଦେଇଛୁ ଆମେ ତାଙ୍କୁ ପିଟିଛୁ। ସେଦିନ ପିଟିକି ମୋ ବାପାଙ୍କୁ ହସ୍ପିଟାଲ ପିଟିଛନ୍ତି ଏମିତି ଯେ ସେ ନିଶ୍ୱାସ ବି ନେଇପାରୁନାହାନ୍ତି। ମୁଁ ବାପାଙ୍କୁ ଧରିବାରୁ ମୋତେ ବି ପିଟିଛନ୍ତି। ତାପରେ ବି ପୁଲିସ କୌଣସି ପ୍ରକାର ଆକ୍ସନ୍ ନାହିଁ। ତାଙ୍କ ଉପରେ ଆହୁରି ପ୍ରୋଟେକ୍ସନ୍ ତାଙ୍କୁ ଦେବାର ବି ଲାଗିଛନ୍ତି। ରାଜନୀତିକ ଇସ୍ୟୁ, ଯାତ୍ରା ଦେଖିବା ପାଇଁ ଆସିଥିଲେ, ଯାତ୍ରାରୁ ସେମାନେ ଯାତ୍ରା ଦେଖିବା ଟାଇପ୍ର ଟାଣିକି ପିଟିଲେ।
ଆଜି କ'ଣ ମାନେ ଥାନା ଘେରାଉ?
ଘେରାଉ କରିବା, ଘେରାଉ କରି କୌଣସି ପ୍ରକାରର କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନେବା ନିହାତି ଦରକାର।
ଈଶ୍ୱରପୁର ଜମାଦାର କାଲି ଯାଇକି ରାତି 1 ପର୍ଯ୍ୟନ୍ତ ସେମାନେ ପଇସା ଲାଗି ଝଞ୍ଝଟ କରୁଛନ୍ତି। ଈଶ୍ୱରପୁର ଜମାଦାର ତାଙ୍କ ପଟରେ କ'ଣ ଓକିଲାତି କରୁଛନ୍ତି, ତାଙ୍କ ଗାଁ ଲୋକ କହୁଛନ୍ତି। ଏସବୁ ଜିନିଷ ଯଦି ହବ, ସାଧାରଣ ଲୋକଙ୍କର ନ୍ୟାୟ କୋଉଠୁ ମିଳିବ ସାର୍?
ଆମ ବାବୁ ଇନକ୍ୱାରି ଦିଆହେଇଛି, ହେଲା ଇନକ୍ୱାରି ଦେଇଛନ୍ତି, କେସ୍ ନେଇଛନ୍ତି।
ହଁ, ନା, ଯୋଉ ଲୋକ ଆସିଛି ଆପଣ ତାଙ୍କୁ ପଚାରୁନାହାନ୍ତି? ଲେଟର ଯେ ଏତଲା ଦେଇଛି, ତା ଦସ୍ତଖତ ନୁହେଁ, ତା ଦସ୍ତଖତ ବିରୁଦ୍ଧରେ ଅନ୍ୟମାନେ ଏତଲା ଦେଇଛନ୍ତି।
ଅଡ଼ିଓ ଅଛି,
ଅଡ଼ିଓ ଅଛି, ଆପଣ ଅଡ଼ିଓକୁ ଗିରଫ କରନ୍ତୁ, ତାକୁ ଗିରଫ କରନ୍ତୁ, ସେ ଲେଟରକୁ ଗିରଫ କରନ୍ତୁ।
ମୁଁ କେସ୍
ଅନ୍ୟ ସବୁ ଅନ୍ୟ ସାଧାରଣ ଲୋକଙ୍କ ନାଁରେ ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ ନ କରିବେ, ଆମେ ନୀଳଗିରି ବଉଳଗଡ଼ିଆ ରାସ୍ତାକୁ ଅବରୋଧ କରିଦେବୁ। କରିଦେବୁ ଅବରୋଧ ପୁରା। ଆଜି ଯିବୁ ଟୋଟାଲ ନୀଳଗିରି ବଉଳଗଡ଼ିଆ ରାସ୍ତାକୁ ଅବରୋଧ କରିଦେବୁ। ଆମେ ନ୍ୟାୟ ଚାହୁଁଛୁ। ଆମକୁ ଲୋକ ମାରିବେ ରହିବା।
ଆମେ ସାର୍ କହୁଛୁ ଆପଣଙ୍କୁ, ଏ ଝିଅକୁ ନ୍ୟାୟ ମିଳିବ ନା ନାହିଁ? 3 ଦିନ ହେଲା। ସେଇଟା ହଉଛି କଥା ସାର୍। ଆମେ ସାର୍ କିଛି
ବଜାର ଖୋଲୁଛନ୍ତି।
ଆପଣମାନଙ୍କର ମିଛ କେସର ଇନକ୍ୱାରିଟା ଆଗରେ ହୁଏ ନା ସତ କେସର ଇନକ୍ୱାରିଟା ଆଗରେ ହୁଏ? ମୁଁ ଜଣେ ଏକ୍ସମେନ୍, ମୋ ନାଁରେ ଜୀବନରେ କେବେ ଏଫଆଇଆର ହେଇନି। ମୋ ପାଖକୁ ପୁଲିସ ଖାଇଗଲା, ମୁଁ ଇଜ୍ଜତ ରହୁଛି। ଆଜି ମୋ ମାନହାନି କେସ୍ କରିଥିଲେ, ମୋ ଉପରେ କାହିଁକି ହେଲା ମାନହାନି ଏଫଆଇଆର? କାହିଁକି ହବ?
ତଦନ୍ତ
କାହିଁକି
ଏଇ ଅଡ଼ିଓ ଶୁଣନ୍ତୁ, ଶୁଣନ୍ତୁ।
ଆମେ 14 ତାରିଖ ଦିନ ରାଉଳଖୁଣ୍ଟା ଗ୍ରାମରେ ଯାତ୍ରା, ତାଙ୍କର ହୋଲି ପର୍ବ ହେଉଥିଲା, ସେଠି ଯାତ୍ରା ଦେଖିବାକୁ ଯାଉଥିଲେ ଲୋକମାନେ ଏବଂ ଚେୟାର ପକାଇବାକୁ ବସିବାକୁ ନେଇକି ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା ଏବଂ ତାଙ୍କ ବାପାକୁ ମଧ୍ୟ ଆକ୍ରମଣ କରାଗଲା, ମଣ୍ଟୁ ବୋଲିକି ତାଙ୍କ ଡାକ ନାଁ, ତାଙ୍କୁ ଆକ୍ରମଣ କରାଗଲା ଏବଂ ତାଙ୍କ ଝିଅ ଯେଉଁ ପ୍ରତିବାଦ କରୁଥିଲେ, ବାପାକୁ ରକ୍ଷା କରିବା ପାଇଁ ଗୋଡ଼ ତଳେ ପଡ଼ୁଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ ତାଙ୍କ ଡ୍ରେସ୍ ଫ୍ରେସ୍ ମଧ୍ୟ ଚିରି ଦିଆଗଲା। ତେଣୁ ତାଙ୍କ ଗାଁ ଲୋକ ଯେଉଁମାନେ ବି ପ୍ରତିବାଦ କରୁଥିଲେ ସମସ୍ତଙ୍କୁ ପିଟିଛନ୍ତି, ନିରୀହ ସ୍ତ୍ରୀ ଲୋକମାନଙ୍କୁ ପିଟିଛନ୍ତି। ଆମେ ଆସିକି, ସେ ଝିଅ ଆସିକି ଥାନାରେ ଏଫଆଇଆର୍ ଦେଲା ପରେ ପୋଲିସ କହିଲା ଆମେ କେସ୍ କରିବୁ। ଅଦ୍ୟାବଧି କେସ୍ ହେଇନାହିଁ, କିନ୍ତୁ ଯେଉଁମାନେ ଗାଁ ଲୋକମାନେ ଯେଉଁମାନେ ତାଙ୍କୁ ରକ୍ଷା କରିଥିଲେ ତାଙ୍କ ନାଁରେ ମିଛ ମକଦ୍ଦମା ମଧ୍ୟ କରାଯାଉଛି। ତେଣୁ ଆମେ ଆଜି ନୀଳଗିରି ଆଇଆଇସି ଏସ୍ଡିପିଓଙ୍କୁ ଅନୁରୋଧ କରୁଛୁ, ବିଧିବଦ୍ଧ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମିଥ୍ୟା ମକଦ୍ଦମାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ହଁ, ଆମେ ଆଜି ଆସିଛୁ ଥାନାରେ, ଯଦି କେସ୍ ନ ହେବ, ଆସାମୀକୁ ଯଦି ଆରେଷ୍ଟ କରା ନଯାଏ, ଆମେ ଥାନା ଆଗରେ ବସିବୁ, ଆମେ ଧାରଣା ଦେବୁ ଏଠି ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ହଁ, ଆମେ ଥାନାରେ ବସିଛୁ ବର୍ତ୍ତମାନ, ଯିଏକି ଆଇଆଇସିଙ୍କୁ ନ୍ୟାୟ ମାଗୁଛୁ, ଆମେ ନ୍ୟାୟ ଦିଆଯାଉ ଏବଂ ଏ ଅଞ୍ଚଳର ଶାନ୍ତି ରଖାଯାଉ। ଏପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରି ହେଇନାହିଁ ଏବଂ କାଉଣ୍ଟର ଏଫଆଇଆର୍ ମଧ୍ୟ କରେଇକି ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦେବୁ। ଯିଏ ଏଫଆଇଆର୍ ଦେଇଛନ୍ତି କାଉଣ୍ଟର ଏଫଆଇଆର୍, ସେ ନିଜେ କହୁଛନ୍ତି ମିଛ କଥା। ତେଣୁ ମୋର ଦସ୍ତଖତ ହେଇନାହିଁ, ଗାଁ ଲୋକମାନେ ଯେଉଁମାନଙ୍କ ଏଫଆଇଆର୍ ହେଇଛି ମୁଦାଲାମାନେ ଦସ୍ତଖତ କରିକି ଦେଇଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ଦେବୁ। ତାଙ୍କର ଏ ରାଜନୈତିକ ଚାପ ପ୍ରୟୋଗ କରାଯାଉଛି। ହଁ, ଆମେ ବର୍ତ୍ତମାନ ଧାରଣା ଦେବୁ ଏଇଠି, ଏମିତି ବସିବୁ ଆଇଆଇସିଙ୍କ ପାଖରେ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ, ଏ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।